ବନ୍ୟା କମିଛି, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ବନ୍ୟାରେ ଧୋଇଯାଇଛି ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତା। ଜାତୀୟ ରାଜପଥ ସହିତ ତରଭାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବି ଭଲ ନାହିଁ। ବଡ଼ ବଡ଼ ଘାଇ ସହିତ ଧୋଇ ହୋଇଯାଇଛି ରାସ୍ତା। ଫଳରେ ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତରଭାକୁ ଯିବାକୁ ହେଲେ 15 କିଲୋମିଟର ବାଟ ବୁଲି ଯିବାକୁ ପଡ଼ୁଛି। ଜିଲ୍ଲା ସଦର ମହକୁମାର ତରଭା ବ୍ଲକ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗମନାଗମନକୁ ଆଖି ଆଗରେ ରଖି ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି ହୋଇଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଟେମ୍ପରାରୀ ଭାବରେ ରାସ୍ତାର ଅବସ୍ଥା ସୁଧାରିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ତରଭାରୁ ଆପଣ ଚାରଭଟା ତକ ଯଦି ଯିବାର ଲାଗି ଚାହିଁବେ ବେଲେ ପାଖାପାଖି 10ଟା 12ଟା ଜାଗାରେ ରୋଡ଼ ପୁରାପୁରି କଟଅଫ୍ ହେଇଯାଇଛେ। ମେନଲି ତରଭା ସହରର ବି ବହୁତ ଜାଗାରେ କ୍ଷତି ହେଇଛେ, ବହୁତ ରୋଡ଼ କଟି ଯାଇଛେ, ଯେନ୍ଥିଲାଗି ଆମର ଗାଁ ଲୋକମାନେ ବର୍ତ୍ତମାନ ଯଦି ଆମର ସଦର ମହକୁମା ତରଭାକେ ବି ଆମେ ଯଦି ଯିବାର ଲାଗି ଚାହୁଁଛୁ ବେଲେ ବି ଆମକୁ ଖରାପ ରାସ୍ତାରେ ଦେଇକିରି ଯିବାକେ ପଡୁଛେ। ବାଇକ୍ ବି ନାଇଁ ଯିବାର, ଚାରି ଚକିଆ ବି ନାଇଁ ଯିବାର।
ଯେ ସୋନପୁରରୁ ବଲାଙ୍ଗୀର ରାସ୍ତା କଟଅଫ୍ ହେଇଥିଲା, ତରଭାରୁ ଚାରଭଟା ରାସ୍ତା କଟଅଫ୍ ହେଇଥିଲା। ଆଉ ଗୋଟେ ଜିନିଷ, ସବୁଥିରୁ ବଡ଼ ଜିନିଷ ହେଲା ଯେ ତରଭାର ଏଣ୍ଟ୍ରି କରି ନାଉଥିଲା। ତରଭା ଭିତରକେ ଷ୍ଟାର୍ଟିଂରୁ ଏତିକି ରାସ୍ତା କଟଅଫ୍ ହେଇଥିଲା ଯେ ଗାଡ଼ି ମଟର ଦୂର କଥା, ଚାଲିକି ଯିବାର ଲାଗି ବି ଅସମ୍ଭବ ହେଉଥିଲା।
ଚାରିଟା ରୋଡ଼ ସେଇଠି ବହୁତ ଜୋର ଇଫେକ୍ଟେଡ଼ ହେଇଥିଲା। ଏବେ ଆମର ବୈରାସରରୁ ତରଭା ରେଷ୍ଟୋରେସନ୍ କାମ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଟେମ୍ପୋରାରୀ ରେଷ୍ଟୋରେସନ୍ କମ୍ପ୍ଲିଟ୍ ହେଇଛି। ଆଉ ଆମର GNB complex to Antada pump house ସେଇ ବାଇପାସ୍ଟା ବି କଟି ଯାଇଥିଲା, ସେଇଟା ବି ଥ୍ରୁ କରିଦିଆହେଇଛି।